ଚୈତ୍ର ମାସ ଆସିବା କ୍ଷଣି ମହମହ ବାସିଯାଏ କଞ୍ଚା ଆମ୍ବ ଏବଂ ବେଲପଣା, ଆଉ ତା ସାଙ୍ଗକୁ ମନ୍ଦାର ମାଳିନୀ ମା ତାରିଣୀଙ୍କର ମାଟି ଘୋଡ଼ାର ଦୃଶ୍ୟ। ମା ତାରିଣୀଙ୍କର ଚୈତ୍ର ମଙ୍ଗଳବାର ବହୁତ ପ୍ରିୟ। ସେଥିପାଇଁ ତ ସ୍ତ୍ରୀ ଲୋକମାନେ ଘର ବାହାରେ ପଣା ଦେଇଥାନ୍ତି ସନ୍ତୁଷ୍ଟ କରିବା ପାଇଁ। ଏଇ ସମସ୍ତଙ୍କର ଶୁଭ ମନାସି ଅଶୁଭ ଶକ୍ତିର ବିନାଶ କରିବା ପାଇଁ ମା ତାରିଣୀଙ୍କୁ ଆବାହନ କରିଥାନ୍ତି। ତେବେ ଆସନ୍ତୁ, ସ୍ୱରଚିତ କବିତା ମାଧ୍ୟମରେ ତାକୁ ଉପଭୋଗ କରିବା।
ମା ପରି ଆଉ କିଏ ନିଜର ଜଗତରେ ଅଛି କୁହ? ମା ପରି ଆଉ କିଏ ନିଜର ଜଗତରେ ଅଛି କୁହ? ମା ମୋ ମା ତାରିଣୀ ମା, ନଡ଼ିଆକୁ ଭାରି ପ୍ରିୟ, ନଡ଼ିଆକୁ ଭାରି ପ୍ରିୟ। ଭାବ ବିନୋଦିନୀ ତ୍ରିପୁର ମୋହିନୀ ଘଟଗାଁ ମା ତାରିଣୀ। ଶାଳବଣେ ମାଟି ଘୋଡ଼ା ମେଳେ ଅଛି ଦେଖ ମନ୍ଦାର ମାଳିନୀ। କେନ୍ଦୁଝରାଞ୍ଚଳ ଘଟଗାଁ ପବିତ୍ର ଦେବୀ ପୀଠେ ଅଛି ଖ୍ୟାତ। ପ୍ରେମ ଡୋରେ ବନ୍ଦୀ ମହାତୀର୍ଥ ଧୂଳି ଆନନ୍ଦରେ ବୋଳେ ଭକ୍ତ। ମା ପରି ଆଉ କିଏ ନିଜର ଜଗତରେ ଅଛି କୁହ? ବିପଦେ ଆପଦେ ସାହା ସିନା ସିଏ, ଲୋଡ଼ା ନାହିଁ କେହି ମୋର। ସାରା ଦୁନିଆଟା ହେଲେ ସାତ ପର, ମୋ ପାଇଁ କାନ୍ଦେ ଅନ୍ତର। ଶ୍ରଦ୍ଧା ଭକ୍ତି ଚିତ୍ତେ ପଣା ଟିକେ ଅର୍ପେ, ଜଗତକୁ ରକ୍ଷା କର ମା, ସଙ୍କଟ ଉଦ୍ଧାର କର। ମା ପରି ଆଉ କିଏ ନିଜର ଜଗତରେ ଅଛି କୁହ? ମା ମୋ ମା ତାରିଣୀ ମା, ନଡ଼ିଆକୁ ଭାରି ପ୍ରିୟ। ମା ପରି ଆଉ କିଏ ନିଜର, ମା ପରି ଆଉ କିଏ ନିଜର।